ବଲାଙ୍ଗୀର, ସମ୍ବଲପୁର ପରେ ବରଗଡ଼ ଜିଲ୍ଲାକୁ ଡେଇଁଲା ଚକଡ଼ା। ଜିଲ୍ଲାରେ ହଜାର ହଜାର ହେକ୍ଟର ଧାନ ଫସଲ ଚରିଗଲାଣି ଚକଡ଼ା ପୋକ। ବରଗଡ଼, ଭଟଲି, ଅତାବିରା ବ୍ଲକରେ ବିଭିନ୍ନ ଗାଁରେ ଚକଡ଼ା ପୋକ ଲାଗିଥିବା ଜଣାପଡ଼ିଛି। ତେବେ ଧାନ କେଣ୍ଡା ଧରିବା ସମୟରେ ଚକଡ଼ା ଲାଗୁଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସେପଟେ ଚକଡ଼ାକୁ ନେଇ ତତ୍ପର ହୋଇଉଠିଛି କୃଷି ବିଭାଗ। ଚାଷୀମାନେ କିପରି ଚକଡ଼ା ପୋକକୁ ଦମନ କରିବେ ସେ ନେଇ ବ୍ୟାପକ ସଚେତନତା କରୁଛନ୍ତି। ଏଥିସହିତ ଏକ ପେଷ୍ଟ ମନିଟରିଂ ଟିମ୍ ଗଠନ କରାଯାଇଥିବା ଡିଡିଏ ଦେଇଛନ୍ତି ସୂଚନା।
ଅବସ୍ଥା ବହୁତ ଖରାପ ଅଛି। ସେଟା ତାର ଧାନର ବୁନ୍ଧୁ ଟିପି ଜାଗାରେ ପୋକ ହେଇଯାଉଛନ୍। ଆଉ 3 ଦିନ 4 ଦିନ ହେଲାନ ଔଷଧ ମରା ହଉଛି, କିଛି କାମ ନା ଦେବା। ଲାଗ ବାଡ଼ି ଆନିକରି ଔଷଧ କଷା ମାରିକରି ଲାଗ ବାଡ଼ି ଅନା ହେଇଯାଇଛି। ଛୁଆ ପୁତା କୁଟୁମ୍ବ କେନ୍ତା ପୋଷା ଯିବା ଯେ ଏଥିର୍ ବିଚାର ଆର୍ କାଣା କର୍ମୁ, ଆମର କିଛି ମୁଡ଼ କାମ ନା କରବାର୍।
ଧାନ ଖରାପ ହେଇ ବସଲାନ ଆଜ୍ଞା, ଚକଡ଼ା ଲାଗଲେନ। ଆରୁ ଉଷ କଷା ମାନେ ବି ଆନୁଛୁ, ଦାମକିଆ ଦାମକିଆଟା ଘିନିକରି ଯେ ଜାଣା ବୋଇଲେ ବି ଆନୁଛୁ, ମନକେ ବୁଝେଇ କରି ଭଲ୍ ଇତୁ ଭଲ୍ ହେବା ସେତୁ ଭଲ୍ ହେବା ବୋଲିକରି ମାରୁଛୁ ବି, ଆର୍ କେନ୍ସିଟା କାମ ନାଇଁ ଦେବାର୍।
ପ୍ରତ୍ୟେକ ଏଓଙ୍କୁ ନିର୍ଦ୍ଦେଶ ଦିଆହେଇଛି ଆମର 12ଟି ଯାକ ବ୍ଲକରେ ଆୱାରନେସ୍ କ୍ୟାମ୍ପ ଚଲାଇବା ପାଇଁ। ସବୁ ପଞ୍ଚାୟତରେ 50 ଜଣ ଚାଷୀକୁ ନେଇକରି 2 ଘଣ୍ଟା ଲେଖାଏଁ ମିଟିଂ କରିକି ଆୱାରନେସ୍ କ୍ୟାମ୍ପ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆମର ଔଷଧ ମଧ୍ୟ ଆଜି ଇଣ୍ଡେଣ୍ଟ ଦେଇ ଦିଆହେଇଛି ଏବଂ ଆଜି 4ଟା ବ୍ଲକରେ ଆସି ପହଞ୍ଚିଗଲାଣି, ଆଉ ଅନ୍ୟ ବ୍ଲକକୁ ଆସନ୍ତାକାଲି ପହଞ୍ଚିଯିବ। ସେଟା ଅଧା ଦାମରେ 50% ସବସିଡ଼ିରେ ଚାଷୀମାନଙ୍କୁ ପୋକମରା ଔଷଧ ଦିଆଯାଉଛି, ଗୋଟିଏ ଚକଡ଼ା ପାଇଁ, ତାପରେ ପତ୍ରମୋଡ଼ା ପୋକ ପାଇଁ ଏବଂ ସିଟ୍ ବ୍ଲାଇଟ୍ ଏସବୁ ରୋଗ ପାଇଁ 3 ପ୍ରକାର ଔଷଧ ଆମେ ମଗେଇ।